ବଢୁଛି ଡ୍ରାଗନର ଦାଦାଗିରି। ଏଲଏସିରେ ମୋବାଇଲ ଟାୱାର ବସାଇଛି ଚୀନ। ଲଦାଖ ବୋର୍ଡରେ ତିନୋଟି ମୋବାଇଲ ଟାୱାର। ଭାରତ ଚୀନ ସୀମା ଏଲଏସି ନିକଟବର୍ତ୍ତୀ ଅଞ୍ଚଳରେ ଡ୍ରାଗନ ଗୋଟିଏ ପରେ ଗୋଟିଏ ଭିତ୍ତିଭୂମି ସଜାଡ଼ିବାରେ ଲାଗିଛି। ଏଲଏସି ନିକଟବର୍ତ୍ତୀ ଅଞ୍ଚଳରେ ଏକାଧିକ ମୋବାଇଲ ଟାୱାର ଚୀନ ନିର୍ମାଣ କରିଥିବା ଦାବି କରିଛନ୍ତି ଲଦାଖର କାଉନସିଲର। ଲଦାଖର କାଉନସିଲର କୋନଚକ ଷ୍ଟାନଜିନ୍ ଏନେଇ ଆପତ୍ତି ଉଠାଇବା ସହ ଚୀନ ନିର୍ମାଣର କିଛି ଫଟୋ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି। ଷ୍ଟାନଜିନ୍ ଟ୍ୱିଟରରେ ଏହା ମଧ୍ୟ ଲେଖିଛନ୍ତି ଯେ ପୋଙ୍ଗୟାଙ୍ଗ ହ୍ରଦ ଉପରେ ପୋଲ ନିର୍ମାଣ ଶେଷ କରିବା ପରେ ଚୀନ ଟେଲି ଯୋଗାଯୋଗ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉକ୍ତ ଅଞ୍ଚଳରେ ତିନୋଟି ମୋବାଇଲ ଟାୱାର ନିର୍ମାଣ କରିଛି। ଏହି ନିର୍ମାଣ ସ୍ଥଳ ଭାରତୀୟ ସୀମାର ଖୁବ୍ ନିକଟବର୍ତ୍ତୀ ବୋଲି ଦର୍ଶାଇ ଭାରତୀୟ ଅଞ୍ଚଳର ନିରାପତ୍ତା ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଚୀନର ଏପରି କାର୍ଯ୍ୟକଳାପ ଭାରତ ଉପରେ ପ୍ରଭାବ ପକାଇପାରେ। ଭାରତୀୟ ସୀମାରେ ଚୀନ ନଜର ରଖିବା ସହ ଡ୍ରୋନ୍ ଅପରେସନ କରିବାରେ ମଧ୍ୟ ଏହି ସବୁ ଭିତ୍ତିଭୂମିକୁ ବ୍ୟବହାର ମଧ୍ୟ କରିପାରେ। ଭାରତ ସରକାର ଏହାକୁ ଗୁରୁତ୍ୱର ସହ ନେଇ କାଉଣ୍ଟର ରଣନୀତି ପ୍ରସ୍ତୁତ କରିବାକୁ ମଧ୍ୟ ନିବେଦନ କରିଛନ୍ତି କୋନଚକ ଷ୍ଟାନଜିନ୍। ଚୀନ ପ୍ରଥମେ ଏହି ସବୁ ଭିତ୍ତିଭୂମି ବିକଶିତ କରି ଜନବସତି ସ୍ଥାପନ କରିବ ଓ ଏହାକୁ ସାମରିକ କ୍ଷେତ୍ରରେ ବ୍ୟବହାର କରିବ, ଯାହା ଭାରତ ପାଇଁ ବଡ଼ ସୁରକ୍ଷା ସମ୍ପର୍କିତ ଆହ୍ୱାନ ଆଣିବାକୁ ଯାଉଥିବା କହିଛନ୍ତି ଷ୍ଟାନଜିନ୍। ଚଳିତ ମାସ ଫେବୃଆରୀରେ ମଧ୍ୟ ଚୀନର ପୋଙ୍ଗାୟଙ୍ଗ ହ୍ରଦ ଉପରେ ଏହି ପୋଲ ନିର୍ମାଣ ପ୍ରସଙ୍ଗ ସଂସଦରେ ମଧ୍ୟ ଉଠିଥିଲା। ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଏହି ନିର୍ମାଣକୁ ସ୍ୱୀକାର କରିବା ସହ ଚୀନ 1962 ମସିହାରେ ଭାରତଠାରୁ ବେଆଇନ ଭାବେ ଦଖଲ କରି ଜବରଦଖଲରେ ରଖିଥିବା ଅଞ୍ଚଳରେ ଏହି ନିର୍ମାଣ କରୁଥିବା ମଧ୍ୟ ଗୃହକୁ ଅବଗତ କରିଥିଲେ। Bureau report, Rising Odisha.